2019ରେ 23,183, 2020ରେ 25,489, 2021ରେ 31,352। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ମହିଳା ବିରୋଧୀ ଅପରାଧର ଇଏ ହେଉଛି ଟ୍ରେଣ୍ଡ। ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟର ତଥ୍ୟ ଅନୁଯାୟୀ ରାଜ୍ୟରେ 2020 ତୁଳନାରେ 2021ରେ ମହିଳା ବିରୋଧୀ ଅପରାଧ ମାମଲା ପାଖାପାଖି 23% ବଢ଼ିଛି। କେବଳ ସେତିକି ନୁହେଁ, ଏ କ୍ଷେତ୍ରରେ ଦେଶର ଶୀର୍ଷ 5 ରାଜ୍ୟ ମଧ୍ୟରେ 3 ନମ୍ବରରେ ରହିଛି ଆମ ଓଡ଼ିଶା। ଓଡ଼ିଶା ଉପରକୁ ଆସାମ 2 ନମ୍ବର ଓ ଦିଲ୍ଲୀ 1 ନମ୍ବରରେ ରହିଛି। ତେବେ ମହିଳାଙ୍କ ପ୍ରତି ଅସଦାଚରଣ ମାମଲାରେ କିନ୍ତୁ ଓଡ଼ିଶା ସବୁ ରାଜ୍ୟକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ରହିଛି। 2021ରେ ରାଜ୍ୟରେ 14,853ଟି ଅସଦାଚରଣ ଘଟଣା ଘଟିଥିଲା ବେଳେ ପୀଡ଼ିତଙ୍କ ସଂଖ୍ୟା ହେଉଛି 14,891। ସେହିପରି ଦୁଷ୍କର୍ମ, ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ଉତ୍ପୀଡ଼ନ ଭଳି ମାମଲା ବି ବଢ଼ିଛି। ସେ ଭିତରୁ 1456 ଦୁଷ୍କର୍ମ, 12ଟି ଦୁଷ୍କର୍ମ ସହ ହତ୍ୟା, 5175ଟି ଅପହରଣ ଏବଂ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା 4889ଟି ନିର୍ଯାତନା ଘଟଣା ଘଟିଛି। ଅପରପକ୍ଷେ 293ଟି ଯୌତୁକଜନିତ ହତ୍ୟା ମାମଲା ସହ ଓଡ଼ିଶା ଦେଶର ଷଷ୍ଠ ସ୍ଥାନରେ ରହିଛି। ରାଜ୍ୟରେ 1 ଲକ୍ଷ ଜନସଂଖ୍ୟାରେ ମହିଳାଙ୍କ କ୍ଷେତ୍ରରେ ଅପରାଧ ସଂଖ୍ୟା 112.9ରୁ ବଢ଼ି 137.8ରେ ପହଞ୍ଚିଛି।
କିଏ କେଉଁ ଭଲ ଜିନିଷରେ ଆଗୁଆ ଥାଏ, ଆମ ଓଡ଼ିଶା ଏଇଥିରେ ଆଗୁଆ ଅଛି, ଯେଉଁଟାକି ଶୁଣିଲେ ଖରାପ ବି ଲାଗୁଛି। ସେଥିପାଇଁ ଆମର କିଛି କୋଅପରେସନ୍ ଦରକାର ମହିଳା ଝିଅମାନଙ୍କର, ମହିଳାମାନଙ୍କର। ତା ବାଦ ସରକାର ବି ସେତିକି ଇଏ ହେବା, କସସ୍ ହେବା କଥା, ଲାଇକ୍ ପ୍ରଶାସନ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ। ଆମର ଦେଖିବେ ଯେଉଁଠି ଗୋଟେ ଘଟଣା ଘଟିଥିବ, ସେଠି ପେଟ୍ରୋଲିଂ 4 ଦିନ, 5 ଦିନ, ମାସେ ହେଇଯିବ, ତାପରେ ନର୍ମାଲ ହେଇଯିବ। ତ ଏଗୁଡ଼ାକ ନିହାତି ଦରକାର।
ପୁଲିସ ଏଇ ପ୍ରକାର ମହିଳା ବିରୁଦ୍ଧରେ, ଓମେନ୍ ବିରୁଦ୍ଧରେ ଯଦି କ୍ରାଇମ୍ ଅଛି, ତାକୁ ବେଶୀ ତତ୍ପରତା ଦେଖାବା କଥା, ବେଶୀ ସିରିୟସ୍ ହେବା କଥା କେସ୍ ନେଇକରି, କି ଗୋଟେ ସ୍ପେଶାଲ କୋର୍ଟ ହେବା କଥା କ୍ରାଇମ୍ ଅଗେନ୍ଷ୍ଟ ମହିଳା, ଯିଏକି ଗୋଟେ ସାଲ ଭିତରେ, 6 ମାସ ଭିତରେ ଏସବୁ ଛୋଟ ଛୋଟ କେସ୍ ଡିସିସନ୍ ହେଇଯାଏ, ରେପ୍ କେସ୍ ଡିସିସନ୍ ହେଇଯାଏ। ସେ ପ୍ରକାରର ଗୋଟେ ତତ୍ପରତା ଦେଖାଇବାକୁ ପଡ଼ିବ, ତାହେଲେ କିଛି ସୁଧାର ଆସିବ। ସମାଜକୁ ବି ୟା ବିରୁଦ୍ଧରେ ଉଠିବାକୁ ପଡ଼ିବ।
ଏନ୍ସିଆରବିର ରିପୋର୍ଟକୁ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଆଜିକା ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ, ତାହା ଏଥିରୁ ପ୍ରମାଣିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଓଡ଼ିଶାରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସେଥିରେ ତାଙ୍କୁ ନିର୍ଯାତନା ଦେବା ସହିତ ଏଥିରେ ଦୁଷ୍କର୍ମର ମଧ୍ୟ ସଂଖ୍ୟା ବହୁତ ବଢ଼ି ଚାଲୁଛି, ଯାହାକି ସଦ୍ୟ ରିପୋର୍ଟରେ ଯାହା ଦର୍ଶାଯାଇଛି। ଇଏ ସବୁବେଳେ ଅପରାଧ ଏଠି ବଢ଼ି ଚାଲିଛି, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାରର ତାର ପ୍ରତିକାର କରିବା ପାଇଁ ସେଥିରେ ସ୍ୱତନ୍ତ୍ର ଯୋଜନା ନାହିଁ।
ଆଉ ମାଆକୁ ସମ୍ମାନ ଆଉ ଭଉଣୀମାନଙ୍କୁ ସମ୍ମାନ ଆଉ ଝିଅମାନଙ୍କୁ ସମ୍ମାନ ଏଇଭଳି ଭାବରେ କରୁଛନ୍ତି କି 23% କ୍ରାଇମ୍ ରେଟ୍ ଟୋଟାଲରେ ବଢ଼ିଛି, ଯେଉଁଠି ଓଡ଼ିଶା ଭଳିଆ ଜାଗା ଜଗନ୍ନାଥଙ୍କର ଭୂମିରେ ଏଇଭଳି ଭାବରେ ହେବା ଯେଉଁ ଆକଳନଟା ଆସିଛି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମର ଯେଉଁ ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ହେଇଛି, ଏ ସିଷ୍ଟମ୍ ଭିତରେ ଲୋକଲୋଚନକୁ ଆସୁଛି ପ୍ରକୃତ କ'ଣ ଘଟଣା ଘଟିଛି। ତା ଲାଗି ମଧ୍ୟ କେଉଁଭଳି ଭାବରେ କ୍ରାଇମ୍କୁ କମେଇବା, କେବଳ କର୍ବ କରିବାନି, ଆହୁରି ମଧ୍ୟ ମିନିମାଇଜ୍ କରିବା ପାଇଁ ସେ ସଂକ୍ରାନ୍ତରେ ସରକାର କାର୍ଯ୍ୟକ୍ରମ ନେଉଛନ୍ତି। ତାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ଅଛି ଏବଂ ତାକୁ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆଦୌ ସେ ଠିକ୍ ନୁହେଁ।
ଅପରପକ୍ଷେ ଏନ୍ସିଆରବି ରିପୋର୍ଟରୁ ରାଜ୍ୟରେ ବଢ଼ି ଚାଲିଥିବା ଆତ୍ମହତ୍ୟା ଘଟଣାକୁ ନେଇ ଚିନ୍ତା ବଢ଼ିଛି। ରିପୋର୍ଟ କହୁଛି, ରାଜ୍ୟରେ ଗତବର୍ଷ 5651 ଜଣ, ଅର୍ଥାତ୍ ଦିନକୁ ପାଖାପାଖି 15 ଜଣ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ ପୁରୁଷଙ୍କ ସଂଖ୍ୟା 4412 ଓ ମହିଳାଙ୍କ ସଂଖ୍ୟା 1239 ରହିଛି। ପାରିବାରିକ ସମସ୍ୟାରୁ ଆତ୍ମହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବା ଜଣାପଡ଼ିଛି। ପାରିବାରିକ ସମସ୍ୟାରୁ ରାଜ୍ୟରେ 4033 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 134 ବିବାହଜନିତ ହୋଇଥିଲା ବେଳେ 132 ଆତ୍ମହତ୍ୟା ପ୍ରେମଜନିତ। ଆତ୍ମହତ୍ୟାକାରୀଙ୍କ ଭିତରେ ରହିଛନ୍ତି 834 ଜଣ ଛାତ୍ରଛାତ୍ରୀ। ଛାତ୍ରଙ୍କ ସଂଖ୍ୟା 697 ଥିଲାବେଳେ 137 ଜଣ ଛାତ୍ରୀ ରହିଛନ୍ତି। ବ୍ୟୁରୋ ଇନପୁଟ ସହ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।